ତାଙ୍କର ମେମୋରାଣ୍ଡମ୍ ଦେଇକି ଯାଇଛନ୍ତି ଏବଂ ତଦନ୍ତ କରିବା ପାଇଁ ସେ କହିଛନ୍ତି। ତଦନ୍ତ ଅନୁସାରେ ଆକ୍ସନ୍ ନେବା ପାଇଁ ଦରଖାସ୍ତ ମେମୋରାଣ୍ଡମରେ ଦେଇକି ଯାଇଛନ୍ତି।
ସେଥିରେ ବଡି କ୍ୟାମେରା ଲାଗିଛି ବୋଲି ଗୋଟେ ପୋଲିସ ମାନେ ୟୁଜ୍ କରୁଛନ୍ତି, ଏମିତି ଅଭିଯୋଗ ଗୋଟେ କରିଛନ୍ତି କି ସାର୍?
ଆମର ବଡି କ୍ୟାମେରା ଯେହେତୁ ଅନେକ ଭିଜିଟର୍ସ ଯାଉଛନ୍ତି ଆଉ ଗହଳି ହେଉଛି, ସେଥିପାଇଁ ପୋଲିସ ତରଫରୁ ତାଙ୍କର ନିର୍ଦ୍ଦେଶ ଦିଆଯାଇଛି ସେଠି ବଡି କ୍ୟାମେରା ଲାଗିବା ପାଇଁ।
ବିଶେଷ କରି କୋଉ କୋଉ ଆଙ୍ଗେଲରେ ଗୁରୁତ୍ୱ ଦେଲେ ତଦନ୍ତ ପାଇଁ?
ସେ ତାଙ୍କର ମୋବାଇଲ ଫୋନ୍ ବିଷୟରେ କହିଲେ ଯେ ତାଙ୍କର ଫେରେଇ ଦିଆଯାଉ। ଏଫଆଇଆର୍ ବିଷୟରେ ଆଲୋଚନା କରିଥିଲେ, ଆକ୍ସନ୍ ନେବା ପାଇଁ କହିଥିଲେ। ତାଙ୍କର ଯେଉଁଟା ଚାମେଲି ଓଝା ଯେଉଁଟା ଫାଇଲ୍ କରିଛନ୍ତି ତା ଉପରେ ଆକ୍ସନ୍ ନେବା ପାଇଁ କହିଲେ ଏବଂ ତାଙ୍କର ସ୍ୱାସ୍ଥ୍ୟ, ସେ କହିଲେ ଯେ ତାଙ୍କ ସ୍ୱାସ୍ଥ୍ୟ ଭଲ ଅଛି, ତାକୁ ରେଫର କରିବା ଆବଶ୍ୟକତା ନାହିଁ ବୋଲି କହିଲେ।
ସାର୍, ଯୋଉ ମୋବାଇଲ ଫେରସ୍ତ କଥା କହୁଥିଲେ ଯୋଉ କଟକ ବିଧାୟିକା, ସାର୍, ସେଟା କ'ଣ ଫେରସ୍ତ?
ସେଇଟା SP will take a call ତା ଉପରେ।
ସାର୍, ଗଣମାଧ୍ୟମ ପ୍ରତିନିଧିକୁ ଛାଡ଼ୁନାହାନ୍ତି ଆମେ ଦେଖି।
ଦେଖନ୍ତୁ, ଆମର ଏ ବିଷୟରେ କାଲି ଏସ୍ପି ଏବଂ ମେଡ଼ିକାଲ ଅଫିସର୍ସ ୟା ଉପରେ ଗୋଟେ ଆଲୋଚନା ହେଇଥିଲା। ଯେହେତୁ ବହୁତ ଗହଳି ହେଉଛି, ଅନ୍ୟ ପେସେଣ୍ଟସ୍ ମାନେ କମ୍ପ୍ଲେନ୍ କରୁଛନ୍ତି। ଯେହେତୁ ଅନ୍ୟ ପେସେଣ୍ଟସ୍ ମାନଙ୍କୁ ସେଇଟା ଗୋଟେ ଇଏ ହେଉଛି, ଇରିଟେସନ୍ ହେଉଛି ବା ତାଙ୍କର ରେଷ୍ଟ ନେଇପାରୁନାହାନ୍ତି, ସେଥିପାଇଁ ସେଇ ଫ୍ଲୋରକୁ କିଛି କଟକଣା ହେବା ଦରକାର।
ସାର୍, ସବୁ ଦିଗକୁ ତଦନ୍ତ ପାଇଁ ଆପଣ ଗୋଟେ କରିଛନ୍ତି କି ଟିମ୍ ଗଢ଼ା କରିଛନ୍ତି?
ଏଇଟା ତ ଅବିକା law and order mostly related, ତେଣୁ ଏସ୍ପି ତାଙ୍କର ତଦନ୍ତ କରୁଛନ୍ତି।
ଆଜି ଯୁବ କଂଗ୍ରେସର ଯୋଉ ମେମୋରାଣ୍ଡମ୍ ଦେଇଛନ୍ତି ତଦନ୍ତ ଯୋଉ କରିବା ପାଇଁ ଏବଂ ଆକ୍ସନ ନେବା ପାଇଁ, ସେଟା ଗଭର୍ଣ୍ଣମେଣ୍ଟର ଉଦ୍ଦେଶ୍ୟର ଗୋଟେ ମେମୋରାଣ୍ଡମ୍ ଦେଇକି ଯାଇଛନ୍ତି, ତେଣୁ ଆମେ ଏଟା ଗଭର୍ଣ୍ଣମେଣ୍ଟକୁ ପଠେଇବୁ।
ସାର୍, ବର୍ତ୍ତମାନ ସିଚୁଏସନ କେମିତି ଅଛି? ଆପଣ ଦେଖୁଛନ୍ତି ପୁରା ଚାମେଲିଙ୍କର ସ୍ୱାସ୍ଥ୍ୟ ଅବସ୍ଥା?
ନାଇଁ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ସେଟା ସିଡିଏମଓଙ୍କ ରିପୋର୍ଟ ହେଉଛି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ଏବଂ ପୋଲିସର ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା ସେମାନେ ତାଙ୍କର କରୁଛନ୍ତି। ଆଡମିନିଷ୍ଟ୍ରେଟିଭ ସାଇଡରେ ବି ଆମେ ଗୋଟେ ଆଡମିନିଷ୍ଟ୍ରେଟିଭ ଅଫିସର ନିର୍ଦ୍ଦେଶ ଦେଇଛୁ, ସେମାନେ ଯାଇକି ତାକୁ ଇନଭେଷ୍ଟିଗେସନ କରିବେ।
ସାର୍, ଏଇ ଇସ୍ୟୁଟା ରିଜଲ୍ଭ କେମିତି ହେବ ଭାବୁଛନ୍ତି? ଯେ ଏତେ ଦିନ ହେଲାଣି ଯେ ଗୋଟେ ଇସ୍ୟୁ ଚାଲିଛି, ତ ଏଇ ଇସ୍ୟୁଟା ରିଜଲ୍ଭ କ'ଣ ବାଟ ଭାବୁଛନ୍ତି ଆପଣ?
ଆମର ଯୋଉ ୟା ଉପରେ ଯୋଉ ରିପୋର୍ଟଟା ଦିଆହବ, ଆମେ ଭାବୁଛୁ ତାରି ଉପରେ ରିଜଲ୍ଭ।
ସାର୍, ଏନ୍ଏଚ୍ଆର୍ସି ଗୋଟେ ରିପୋର୍ଟ ମାଗିଛି, ଆପଣ ଆକ୍ସନ ଟେକିଂ ରିପୋର୍ଟ।
ସେଇଟା ବି ଆମେ ଆକ୍ସନ ଟେକେନ୍ ରିପୋର୍ଟ ବି ଆମେ ଦେବୁ।
ସେ କେବେ ସୁଦ୍ଧା ଆପଣମାନେ ଦେବେ?
ଯେହେତୁ ସେ ଅବିକା ହସ୍ପିଟାଲରେ ଅଛନ୍ତି, ସେ ରିଲିଜ ହସ୍ପିଟାଲରୁ ଡିସଚାର୍ଜ ହେଇକି ଗଲା ପରେ ତାଙ୍କର ଷ୍ଟେଟମେଣ୍ଟ ନେଇକି ଆମର ଯୋଉ ଟିମ୍ ଅଛନ୍ତି ଷ୍ଟେଟମେଣ୍ଟ ନେଇକି ତାପରେ ତାର ଇନକ୍ୱାରି ରିପୋର୍ଟ ଦେବେ।
ସାର୍, ଆଉ ଗୋଟେ କଥା, ସିଏ ଯୋଉ ଆଲିଗେସନ ଆଣୁଛନ୍ତି, ବିଡିଓ ହୁଅନ୍ତୁ ଅନ୍ୟ ପୋଲିସ ଅଫିସରଙ୍କ ଏଗେନଷ୍ଟ ଆକ୍ସନ ସିଏ ଡିମାଣ୍ଡ କରୁଛନ୍ତି, ସେ କଥା ଆପଣମାନେ ଦେଖୁଛନ୍ତି କି ସେ ଯୋଉ ଆଲିଗେସନ ଆଣିଛନ୍ତି ବର୍ତ୍ତମାନ?
ସେଇ ଆଲିଗେସନକୁ ଆମେ ଦେଖିକିରି ଆମେ ସେ ଅନୁସାରେ ରିପୋର୍ଟ ଦେବୁ ଗଭର୍ଣ୍ଣମେଣ୍ଟକୁ।